ନିୟମଗିରିରେ ମ୍ୟାଲେରିଆ ଆତଙ୍କ ସ୍ଥିତି ଅନୁଧ୍ୟାନ କଲେ ଡାକ୍ତରୀ ଟିମ୍। ଗତ କିଛିଦିନ ହେଲା ନିୟମଗିରିର ବିଭିନ୍ନ ଡଙ୍ଗରିଆ ଗାଁରେ ଲୋକଙ୍କୁ ଜ୍ୱର ହେଉଛି। ଘରେ ଘରେ ଲୋକ ଜ୍ୱରରେ ପଡ଼ିଥିବା ବେଳେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନିୟମଗିରି ପାହାଡ଼ ଉପରେ ଥିବା ଖମ୍ବେସି ଗାଁରେ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଡଙ୍ଗରିଆଙ୍କୁ ଔଷଧ ଦେଇ ଚିକିତ୍ସା ଜାରି ରଖିଛନ୍ତି ଡାକ୍ତରୀ ଟିମ୍। ଦିନେ ପଲ୍ଲୀସଭା ପାଇଁ ପରିଚୟ ସୃଷ୍ଟି କରିଥିଲା ଖମ୍ବେସି ଗାଁ। ଏବେ ଗାଁ ଲୋକଙ୍କୁ ଡରାଉଛି ମ୍ୟାଲେରିଆ। ଗତ 13 ତାରିଖ ଡାକ୍ତରୀ ଟିମ୍ ପହଞ୍ଚି ପରୀକ୍ଷା କରି କିଛି ବ୍ୟକ୍ତିଙ୍କ ଦେହରେ ମ୍ୟାଲେରିଆ ଜୀବାଣୁ ଚିହ୍ନଟ ହୋଇଥିଲା। ଆଜି ପୁଣି ସେହି ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରାଇବା ସହ ରକ୍ତ ପରୀକ୍ଷା କରି ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କୁ ଔଷଧ ଖୁଆଇଛନ୍ତି।
ଏଟା ପିଲାମାନଙ୍କୁ ତିଆରି କରିବା ଲାଗି ସେ କେ ପିଲାମାନେ ଜ୍ୱର ହଉଛନ୍ତି, କେ ଝାଡ଼ା ବାନ୍ତି ହଉଛନ୍ତି, ସେଟା ଟାବଲେଟ୍ ଦେଇଯିବା ଆଉ ଇଞ୍ଜେକ୍ସନ୍ ଦେଇଯିବା ବୋଲି କରାହଉଛନ୍ତି। ଆଗରେ ସେମିତି ଏକା ତ ଜିଉଥିଲେ, ସେମିତି ଏକା ମରୁଥିଲା। ଏବେ ଡାକ୍ତର ଚାଲିଲାକୁ ଆମର ଏଟା ପିଲାମାନେ ଟିକେ ଭଲ ଭଲ ହଉଛନ୍ତି। ଆମ ଗାଁକୁ ଭଲ କରିଦିଅ, ଭଲ ପିଲାମାନେ ରୋ ବୋଲ କରି ସେ ମା ବୁଢ଼ୀ ମାନେ ବି ସବୁ ତିଆର ହେଇ କରି ରୋ ବୋଲ କରି ତମେ ଡକ୍ଟର ଆଇଛ।
ଆୱାରନେସ୍ ପାଇଁ ଆମର ବି ମ୍ୟାଡ଼ାମ୍ ଆସିଛନ୍ତି, ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ ଆସିଛନ୍ତି I test ପାଇଁ। ଆମେ ଆସୁଛୁ MHO team plus ଆମର MTS ଆସନ୍ତି, ଆମର health worker male female, anganwadi, ASHA ଦିଦି, ପ୍ରାୟ ଗୋଟେ ଗ୍ରୁପ୍ ହେଇକି ଆମେ ଆସିଛୁ। ଟିମ୍ ହେଇକି ମେଡ଼ିକାଲରୁ ଆସିକି ପ୍ରାୟ ସବୁ ସେଇ ଉପରେ ଆଇସ୍ ବିସ୍ କାମ ଚାଲିଛନ୍ତି, ବି ମ୍ୟାଡ଼ାମ୍ କରୁଛନ୍ତି ତାଙ୍କର। ଆଉ ଏମାନେ ଟିକେ ଇଏ ଅଛନ୍ତି ଯେହେତୁ ବ୍ୟାକୱାର୍ଡ଼ ଟିକେ, ସେମାନେ ପୂଜା ପାଠ ଉପରେ ଟିକେ ବେଶୀ ଭରସା କରୁଛନ୍ତି। କିନ୍ତୁ ଆମେ ସେଇ ଉପରେ ଆମେ ଫୋକସ୍ କରୁଛୁ ବେଶୀ ମେଡ଼ିସିନ ଉପରେ, କିନ୍ତୁ ସେମାନେ ବିଶ୍ୱାସ କରନ୍ତୁ, ଖାଆନ୍ତୁ, ଆଉ କ'ଣ ହେଲେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ଉପରେ କ'ଣ ନିର୍ଭର କରନ୍ତୁ, ସେଇ ଉପରେ ଆମେ ଆୱାରନେସ୍ କରୁଛୁ ଏବେ।